ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍ କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆମେମାନେ ବି ଭଲ ଅଛୁଁ। ଆଜିର ଦିନ ହଉଛି ଏଇଟା ଶୁକ୍ରବାର, ତାରିଖ ହେଇଗଲାନ 27 ତାରିଖ। ଏଇଟା ସକାଳୁ ଆମେ ଗାଧି ବୁଡ଼ି ସାରିଦେଲୁନ। ଆଉ କାଣା କାଣା କରମୁ ଯେ ଫିର୍ ଆପଣମାନକେ ଦେଖାମୁ। ନାସ୍ତା ପତ୍ର ଆଜି ତ ବନିଥିଲା ପୁଳି ପିଠା, ପିଠା ବି ଖାଇ ସାରିଦେଲିନ। ଆଉ ଖାଇ ପିଇ ସାରିଦେଲୁନ। ଆଉ କାଣା କାଣା କରମୁ ଯେ ଫିର୍ ଆପଣମାନକେ ଦେଖାବି। ବଡ଼ ଭାଉଜ ଏଇଟା ତାଙ୍କର ଘରକେ ଗଲେ, ଆଉ ଯିବାର ଯେନ୍ ଗଲେ ଭିଡ଼ିଓଟା ଆଜି ହିଁ ସେଟା ଅପଲୋଡ଼ କରବି। ମାନେ ସକାଳର ତକ ଯେନ୍ ଭିଡ଼ିଓ କରିଥିଲି କାଲିର ଭିଡ଼ିଓ, ଆଉ ଆଜି ସକାଳୁ ଯେନ୍ ବି ଭିଡ଼ିଓ କରିଛେଁ ସେଟା ଆଜି ଯେନ୍ ଯିବା ଭିଡ଼ିଓ ସେ ଯିବା ସେ ଭିଡ଼ିଓରେ ଯିବା। ଆଉ ଏଖେନ୍ ଯେନ୍ ସୁଟ୍ କରୁଛେଁ ଇ ଭିଡ଼ିଓଟା କାଲକେ ଯାଇକିନା ଯିବା, କାଲି ଫେର୍ ଯିବା ଇ ଭିଡ଼ିଓଟା, ଆଜି ନି ଯାଇ ଭିଡ଼ିଓଟା। ଆଉ ଏଇଟା ପଲେଇଛନ୍ ବେଲେ ଘରଟା ଏଖେନ୍ ଖାଲି ଖାଲି ଲାଗୁଛେ। ବାବୁ ବି ନିନିଆ ବାବୁ ସାଙ୍ଗେ ଖେଲୁଥିଲା, ଏଖେନ୍ କାନ୍ଦବା ଖାଲି, ଖେଲବା କି ନାଇଁ ଖେଲେ ଯିବେ କିଏ ଜାଣିଛେ। ସେମାନେ ଥିଲେ ବେଲେ ତିନିଟା ଯାକ ମିଶିକିନା ଖେଳୁଥିଲେ, ଆଉ ଏଖେନ୍ ସବୁବେଳେ ରେ ରେ ନେଲେ ହେବା। ଆମେ ବି ପଳାମୁ। ଆଉ ଏନୁ ସାନ ଭାଉଜ ପୁରା ଏକଟିଆ ହେଇଯିବେ, ତାଙ୍କେ ଭଲ ବି ନି ଲାଗେ ଆଉ ଏକଲା ହିଁ ଲାଗ୍ବା। ଆଉ ଯିବାର କେ ତ ପଡ଼ବା, ଆମେ ବି ଯିମୁ। ଆଉ ଭାଉଜ ଘରେ ବି ଗଲେ ବେଟା। ଆଉ ବାବୁ ନି ନା ଏଇଟା ଯାଇଛେ ମା ସାଙ୍ଗେ ବସ୍ ଷ୍ଟାଣ୍ଡ ବୁଲିକିନା ଆସବା। ଭାଉଜ ଘରକେ ଗାଡ଼ି ବସେଇ ଯାଇଛନ୍, ବସ୍ ବସାବେ ଆଉ ତାରପରେ ଆସିବେ। ବସ୍ ନା ଯାଉଛନ୍। ଏଇଟା ଭାଉଜ ଆଉ ଛୁଆମାନେ ସମସ୍ତେ, ଏଇଟା ସାନ ଭାଇ ମୋର ନେଇ ଛାଡ଼ଲା ଗାଡ଼ି ନା। ଆଉ ମା ଆଉ ଭାଉଜର ମା କିନା ଏଟା ଚାଲି ଚାଲି ଯାଇଛନ୍ ବେଲେ ମା ଆଉ ବାବୁ କିନା ଫେର୍ ଚାଲି ଚାଲି ପଲେଇ ଆସିବେ। ବସ୍ ଷ୍ଟାଣ୍ଡକେ ଗଲେ ଯାଇକିନା ତାଙ୍କର ବସ୍ ମିଳସି, ସେଥିଲାଗି ବସ୍ ଷ୍ଟାଣ୍ଡକେ ଯାଇଛନ୍। ଫିର୍ ଚାଲୁନ୍ ତାହେଲେ ଫିର୍ ଆଜି ଆମେ କାଣା କାଣା କରୁଛୁଁ ଯେ ଫିର୍ ଆପଣମାନକେ ଦେଖାବି। ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେ, ଆପଣମାନେ ବି କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିଦେବେ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ ଆଉ ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫିର୍ ଦେଖମା ଆଜି କାଣା କାଣା କରୁଛେଁ, ଆଉ ଏନ୍ତା ହିଁ ମୋତେ ସପୋର୍ଟ କରୁଥାଉନ୍। ଆଉ ଏଇଟା ଦେଖୁନ୍, କଥା ହେଇ ସାରିଲା ପରେ ଏଇଟା ରନ୍ଧା ବଢ଼ା ଏଖେନ୍ ଚାଲିଛେ। ଆଉ ଆଜି ବି ଆଣିଛନ୍ ଛତୁ, ମୋର୍ ମା ଆଣିଥିଲା ଏଇଟା ଛତୁ, ଭୁଦ ମହଲା ଛତୁ ଆଉ ପୋଟଲ ଭଜା କର୍ମୁ ଆଉ ପଖାଲ ଭାତ। ଆପଣମାନକେ ଯେନ୍ତାକି କହିଥିଲି, ଆମର ଘରେ ପଖାଲ ଭାତ ଖାଇସନ୍ ଦିନ ବେଲଟା ବେଲେ ପଖାଲ ସବୁଦିନ ହିଁ ହେସି। ବାଇଚାନ୍ସ କେବେ ଗରମ ହେଲେ ହେସି, ନହେଲେ ନାଇଁ। ରାତି ନା ଗରମ ଭାତ ଖାଇସନ୍, ସେଥିଲାଗି ସକାଳେ ପଖାଲ ଭାତ। ଆଉ ବଡ଼ ଭାଉଜ ନି ନା ବେଲେ ଆଜି ଆମେ ଦୁଇ ଜଣ ନ ବେଲେ ଏଇଟା ମିଶିକିନା ରନ୍ଧାବଢ଼ା କରିଦେଉଛୁଁ। ମିଶିକିନା କରିଦେଲେ କାଣା ହେସି କି ସାଙ୍ଗେ ସାଙ୍ଗେ ସରିଯାଏସି ଆଉ ଜଲ୍ଦି ପୁରା ହିଁ ସରିଯାଏସି। ଆଉ ଜଣେ କରୁଥିବା ଆଉ ଜଣେ ବସିଥିବା ବେଲେ ଭଲ୍ ବି ଲାଗେନି ଆଉ ସରେ ବି ନି କାମ ଯେତେ କରୁଥିଲେ ବି। ଆଉ ଏଇଟା ବାବୁକେ ମା ବୁଲେଇ ନେଇଛେ ବେଲେ ଏଇଟା ମୁଇଁ କରି ଲାଗୁଛେ। ବାବୁ ଥିଲେ ତ ହେନ୍ତାନେ ବି କରବାର୍ ଲାଗି ନି ଦିଏ, ବେଲେ ବାବୁକେ ମା ଏଟା ବୁଲେଇ ନେଇଛେ ବେଲେ ମୁଇଁ କରି କୁରା ଲାଗେ ଯେ ଜଲ୍ଦି ସରବା କହିକିନା କରି କୁରା ଲାଗୁଛେ। ସରି, ବୁଲେଇ ନାଇଁ ନାଇଁ, ଏଇଟା ବାବୁ ଶୋଇ ପଡ଼ିଥିଲା। ଏଇଟା ନିନିଆ ବାବୁ ଗଲେ ନା ବେଲେ ସେଟା ମା ସାଙ୍ଗେ ଆସିଲା ଆଉ ତାକେ ଭଲ୍ ନି ଲାଗଲା ଯାହେଲେ ଯେ କେବେ ଶୁଏନି, ଶୁଇସି ଦିନେ ଦିନେ, ହେଲେ ତାକେ ଝୁମା ଲାଗୁଥିଲା ବେଲେ ସେ ଶୋଇ ପଡ଼ିଛେ। ଏଇଟା ଶୋଇ ପଡ଼ିଛେ ଆଉ ମା ବୋଧେ ଗାଧେଇ ଯାଇଛେ ବେଲେ ଏଇଟା ଆମେ ମିଶିକିନା ରନ୍ଧାବଢ଼ା କରିଦେଉଛୁଁ। ଗାଧେଇକିନା ଆଇଲେ ଫେର୍ ସେ ଖାଇବା। ମା ଏଇଟା ନଦୀକେ ଯେସି ଗାଧେଇ, ଆଉ ଆମେ ତ ଘରେ ଗାଧେଇ ପକାସୁଁ, ନି ଯାଉନ ନଦୀକେ। ଆଉ ଏଇଟା ଦେଖୁନ୍, ମୋର୍ ମସଲାଟା କଷି ହେଇଗଲାନ। ଏଖେନ୍ ଏଟା ଛତୁଟାକେ ମୁଇଁ ଦେଇଦେବି। ଆଉ କେନ୍ କେନ୍ ମାନକେ ଭୁଦ ମହଳା ଛତି ଭଲ୍ ଲାଗ୍ସି ଯେ କହିବେ ଆଉ କମେଣ୍ଟ କରବେ। ଆଉ କେନ୍ କେନ୍ ମାନେ ଖାଇଛନ୍ ଯେ ବି କମେଣ୍ଟ କରବେ, ଆଉ କେନ୍ କେନ୍ ମାନେ ଖାଇନି ଯେ ବି କମେଣ୍ଟ କରବେ। ଆଉ ଭଲ୍ ଲାଗ୍ସି ଭୁଦ ମହଳା ଛତି, ପୁଆଲ ଛତି ସବୁ ଭଲ୍ ଲାଗ୍ସି। ଆଉ ଯେନ୍ ଅଲଗା ଯେନ୍ ଜଙ୍ଗଲର ଛତୁ ଯେନ୍ ମିଲ୍ସି ଯେ ହେ ଛତୁ ମାନେ ଯେନ୍ କାଁ କାଁ ଛତୁ କହେସନ୍ ଯେ ହେ ଛତୁ ମୁଇଁ ନି ଖାଏ। ମଡ ଛତୁ, ହଳଦିଆର ଯେନ୍ ଛତୁ ମିଲ୍ସି, ଏରା ମତେ ଟିକେ ଭଲ୍ ଲାଗେନି, ମୁଇଁ ଏରା ନି ଖାଏ। ମତେ ପୁଆଲ ଛତୁ ହେଲା, ଭୁଦ ମହଳା ଇରା ଭଲ୍ ଲାଗ୍ସି, ଆଉ ମସରୁମ୍ ବି ଭଲ୍ ଲାଗ୍ସି। ଆଉ ଇଆଡ଼େ ମୁଇଁ ଛତୁଟାକେ ରାନ୍ଧି ଦଉଛେଁ, ଆଉ ସିଆଡ଼େ ଭାଉଜଟା ପୁଟଲ ଭଜାକେ ବସେଇ ଦେଇଛନ୍, ଆଉ ଚୁହ୍ଲାନ ଭାତଟାକେ ବସେଇ ଦେଇଛନ୍। ଆଉ ଏଇନା କରିଦଉଛୁଁ। ଆଉ ବେଶୀ କିଛି ନି, ସବୁ ହିଁ ବନିଥିଲା। ସେ ମୁଇଁ ସିଆଡ଼େ କରିଦଉଛେଁ, ଏମାନେ ଇଆଡ଼େ କରିଦଉଛନ୍, ଜଲ୍ଦି ହିଁ ସରିଗଲା ରନ୍ଧା ବଢ଼ା। ଆଉ ଛୁଆମାନେ ଥିଲେ ଯେ ଘରଟା ସବୁବେଳେ ଖେଲା ଦୌଡ଼ା କରୁଥିଲେ ମିଶିକିନା ବେଲେ ଭଲ୍ ଲାଗୁଛେ, ଭଲ୍ ଲାଗୁଥିଲା। ଏଖେନ୍ ପଳେଇ ଗଲେ ବେଲେ ଘରଟା ଖାଲି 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 ଲାଗୁଛେ। ତିନିଟା ଛୁଆ ମିଶିକିନା ଖାଲି ଘରଟାକେ ଯାହା କରିଦଉଥିଲେ ଯେ ନାଇଁ କରୁନ, ଏଖେନ୍ ପଳେଇ ଗଲେ ବେଲେ ଭଲ୍ ନାଇଁ ଲାଗ୍ବାର। ଆଉ ବାବୁ ତ ଶୁଇଛେ, ଆଉ ଏକଲା ତ ସେ ଖେଲେନି, ମୋର୍ ନାହିଁ ଖାଲି ପାପୁ ଆସେ, ସାଙ୍ଗ ମିଳିଲେ ସେ ଖେଲସି। ଏକଲା ଟିକେ ସେ ଖେଲବାର୍ ଲାଗି ପସନ୍ଦ ନି କରେ। ସିଏ କହୁଛେ ଯେ ଭାଇ ନାଇନି ନାଇନି କହୁଛେ, ଆଉ ସେ ଖେଳୁଛେ ଏକଟିଆ।
ଯେତେବେଳେ କି ଗାଡ଼ି ନେ ବସିକିନା ପଳାଲେ ବେଲେ ସେତେବେଳେ ପୁରା ମୁହଁଟା ବାବୁ ଶୁଖେଇଦେଲା ଆଉ ମତେ ଆସିଲା ଆଉ କହୁଥିଲା, ମା ମା, ଭାଇ ନାଇନି କହିକିନା ସେ କାନ୍ଦୁଥିଲା। ଏଇଟା ଆମେ ଯାଇଥିଲେ, ଆମେ ଘରକେ ଯାଇଥିତୁ, ତାରପରେ ସେମାନେ ଯାଇଥିତେ। ହେଲେ ଜଲ୍ଦି ଗଲେ ଜଲ୍ଦି ଆସିବେ, ହେଥିଲାଗି ଇଟା ଗଲେ ନୂଆଖାଇଟା ପଳେଇ ଆସୁଛେ ବେଲେ। ହେଲେ ମୁଇଁ କହିଲି ଯେ ତମେ ଯ, ତମେ ଆସିଲେ ଆମେ ଯିମୁ, ମାନେ ତମେ ଯ, ଆମେ ଯିମୁ ନ ବେଲେ। ଏଟା ତାଙ୍କର୍ ମା ଆସିଥିଲେ ଡାକି, ତାଙ୍କର୍ ମା ସାଙ୍ଗେ ଗଲେ। ଆଉ ମୋର୍ ବଡ଼ ଭାଇ ନେଇ ବି ଦେଇଥିତା, ହେଲେ ବଜାର ବନ୍ଦ କରିଦେଲେ। ବାପା ଏକଟିଆ ନି ପାରନ୍, ସେମାନେ ଦୁଇ ଜଣ ଯାଉଛନ୍ ନା, ବେଲେ ବାପା ଟିକେ ନି ପାରନ୍ ଏକଟିଆ। ଆଉ ମୋର୍ ସାନ ଭାଇ ବି ଯାଇକିନା କରି କୁରା ଲାଗ୍ସି, ହେଲେ ସେ ମାମୁଁ ନି ନା ତାଙ୍କର୍ ଦୁକାନେ। ମୋର୍ ସାନ ଭାଇ ଏକଟିଆ ଅଛେ, ମାମୁଁ ନି ନ ବେଲେ ସେଥିଲାଗି ଏଟା ସେ ନି ଗଲା। ତାକର୍ ମା ଆସିଥିଲେ ଯେ ଏଟା ଡାକିକିନା ନେଲେ, ସାଙ୍ଗେ ଯାଇଛନ୍, ରହିବେ 8-10 ଦିନ ଆଉ ଏଇଟା ଆସିବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ଆମର ଭୁଦ ମହଳା ଛତି ରେଡି ହେଇଗଲା ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଆଉ ବହୁତ ଭଲ୍ ବି ଲାଗୁଥିଲା। ଆଉ ଏଇଟା ପୁଟଲ ଭଜା ବି ରେଡି ହେଇଗଲା। ତାରପରେ ଆମେ କିଛି ବି ଭିଡ଼ିଓ ନି କରି ନା ଖାଇବାର ପିଇବାର କି କିଛି ବି ନି କରି। ଏଇଟା ହେଇଗଲାନ ରାତିର ଟାଇମ୍। ଆଉ ଆଜି ଶୁକ୍ରବାର ଏ, ଏଇଟା ବନୁଛେ ଚିକେନ୍, ଦେଶୀ କୁକୁଡ଼ା। ବଏଲରଟା ଟିକେ ପସନ୍ଦ ନି କରନ୍ ମୋର୍ ମା ଘରେ। ଆଉ ଘରେ ବି ଅଛେ ବେଲେ ଛୁଆମାନେ ନି ନା ଯେ ନି କରୁଁ ବୋଲିକିନା ମୋର୍ ମା କହୁଥିଲା, ଭଲ୍ ନି ଲାଗେ ଖାଇବାର୍ ଲାଗି, ସେ ଦୁଇ ଜଣ ଖାଇସନ୍ ବେଲେ। ହେଲେ ମୋର୍ ବଡ଼ ଭାଇ କହିଲା ଯେ କର୍ ବୋଲିକିନା, ବେଲେ ଏଇଟା କରିଦେଇଛେ ଦେଖୁନ୍। ଆଉ ଏଇଟା ରନ୍ଧା ବଢ଼ା ଏଖେନ୍ ଚାଲିଛେ, ମୋର୍ ମା ରାନ୍ଧୁଛେ ଆଜି। ଏଇଟା ମୋର୍ ମା ରାନ୍ଧି ଦଉଛେ। ଆଉ ଦେଖୁନ୍, ଏଇଟା ଆମର୍ ଚିକେନ୍ ବି ରେଡି ହେଇଗଲା। ମୁଇଁ ରନ୍ଧାବଢ଼ା କରବାରଟା ନି ଦେଖେଇନ, ଭାବିଲି ସବୁଦିନ ସେଇଟା ଦେଲେ ଆପଣମାନେ ବୋର୍ ହେଇଯିବେ, ସେଥିଲାଗି ଏଇଟା ଖାଲି ଟିକେ ଜଷ୍ଟ ଦେଇ ଦେଇଥିଲି ରାନ୍ଧବାରଟା ଆଉ ହେବାରଟା। ତାରପରେ ଏଇଟା ହେଇଯାଇଥିଲା ନ, ଆଉ ଏଇଟା ଟାଇମ୍ ହେଇଥିଲା ନ 9:30। ଏଇଟା ଆମେ ସମସ୍ତେ ଏଖେନ୍ ଖାଉଛେଁ ଦେଖୁନ୍। ଏଇଟା ଖାଇଲା ବେଲେ ଟିକେ ଜଷ୍ଟ ଭିଡ଼ିଓ କରିଦେଇଥିଲି। ଏଇଟା ଭିତରେ ବାପା ଖାଉଛନ୍, ଆମର ଦୁଇ ଭାଇ ଖାଇସାରିଦେଲେନ, ଦାଦା ଆଉ ମୋର୍ ଦୁଇ ଭାଇ କିନା ଏଟା ଆଗ ଖାଇଲେ, ଖାଇସାରିଦେଲେନ। ଆଉ ଆମେ ମାନେ ଟିଭି ଦେଖୁଥିଲୁ, ଏଇଟା ଟିଭି ଦେଖି ସାରିଲୁ। ଆଉ ଏଖେନ୍ ଏଇଟା ଆମେ ଖାଉଛୁଁ, ମା, ମୁଇଁ, ଆଉ ଏଇଟା ମୋର୍ ଅପା ଗୁଟେ ଆସିଛନ୍। ଆମେ ଆଇଛୁ ନା ବେଲେ ଏଇଟା ବାବୁକେ ଦେଖି ଆସିଛନ୍। କହିଲେ ଯେ ଇ ଦେଖି ଦୁଖାକିନା ହେଲେ ଯିବି। ବାବୁ ଯେତେବେଲେ ମାନେ ଜନମ ହେଇସାରିଥିଲା ଆଉ ମୋର୍ ମା ଘରକେ ଆଇଥିଲି, ସେତେବେଲେ ହିଁ ଦେଖିଥିଲି, ଆଉ ତାରପରେ ନି ଦେଖିଥାଇ ବାବୁକେ। ବୋଇଲେ ଆସିଛ ବେଲେ ଦେଖି ଦୁଖାକିନା ଯିବି କହିଲେ, ଆଉ ଏଇଟା ଆଇଛନ୍। ଏଇଟା ଆମେ ଏଖେନ୍ ଖାଇ ପିଇ ସାରିଦେଲୁନ, ଏଇଟା 10:30 ହେଇଗଲାନ। ମୋର୍ ଭିଡ଼ିଓଟାକେ ମୁଇଁ ଆଜି ଏଣ୍ଡ ନି କରିଥାଇ, ବେଲେ ଭାବିଲି ଯେ ଆପଣମାନଙ୍କର ସାଙ୍ଗେ କଥା ହେବି ଆଉ ଆଜି ଭିଡ଼ିଓଟାକେ ଏଣ୍ଡ କରିବି। ସବୁଦିନ ଭାବସିଁ, ହେଲେ କଥା ହେଇ ନାଇଁ ପାରେ। ଆଉ ଆଜି ବାବୁ ଏଇଟା ଶୋଇ ପଡ଼ିଛେନ, ଖାଇଲା ଆଉ ଶୋଇ ପଡ଼ିଛେନ। ଏକଟିଆ ଅଛେ, ତାକେ ଭଲ୍ ନାଇଁ ଲାଗବାର୍। ତିନି ଜଣ ମିଶିକିନା ଖେଲୁଥିଲେ ନା, ବେଲେ ଏଇଟା ଏକଟିଆ ଅଛେ ବେଲେ ତାକେ ଭଲ୍ ନାଇଁ ଲାଗବାର୍। ଏଇଟା ଆମେ ଖାଇ ପିଇ ସାରିଲୁ ଆଉ ଭାବିଲି ଯେ କଥା ହେଇକିନା ମୋର୍ ଭିଡ଼ିଓଟାକେ ଏଣ୍ଡ କରିଦେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓ ନା। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। Bye bye.